ସଂଶୋଧନ ଆଳରେ ଜାଲ ଆଧାର କାର୍ଡ କରି ସାଧାରଣ ଲୋକଙ୍କ ଠାରୁ ଠକେଇ। ବାଲେଶ୍ୱର ସହରରେ ସଂଶୋଧନ ଆଳରେ ଜାଲ ଆଧାର କାର୍ଡ ତିଆରି କରି ସାଧାରଣ ଲୋକଙ୍କ ଠାରୁ ହଜାର ହଜାର ଟଙ୍କା ଆଦାୟ କରୁଥିବା ରାକେଟର ଦୁଇ ମହିଳାଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ସହଦେବ ଖୁଣ୍ଟା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଟାଉନ ଥାନା ଅନ୍ତର୍ଗତ କାତ୍ରି ମହଲରୁ ଜଣେ 23 ବର୍ଷର ଯୁବକ, ସୁନୁହଟ ରାଜୌଲା ଲେନର 20 ବର୍ଷୀୟ ମହିଳା ଓ ଆକଟପୁର ଅଞ୍ଚଳର ଜଣେ 25 ବର୍ଷୀୟ ମହିଳା ଅଛନ୍ତି। ସେମାନଙ୍କଠାରୁ ଦୁଇଟା ଲାପଟପ୍, ଗୋଟିଏ ପ୍ରିଣ୍ଟର, ଗୋଟିଏ ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ମେସିନ୍, ଗୋଟିଏ ଲାମିନେସନ ମେସିନ୍, ଦୁଇଟି କ୍ୟୁଆର୍ ବାରକୋଡ୍, ତିନୋଟି ଆଧାର କାର୍ଡ ଓ ଆଧାର ଫର୍ମ ଆଦି ଜବତ କରାଯାଇଛି ବୋଲି ସହଦେବ ଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ପ୍ରକାଶ କରିଛନ୍ତି। Bureau report, Utkal 24 news, Balasore.